ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ। ଆଜିର ଭିଡ଼ିଓଟା ଆମର ବର୍ତ୍ତମାନ ଫ୍ୟାମିଲି ଗୋଟେ ରୋଷେଇ ହେଉଛି ଆମ ଛାତ ଉପରେ। ବର୍ତ୍ତମାନ ଆମ ଦାଦାଙ୍କ ଝିଅ ଭଉଣୀ, ତାର ବାହାଘର ତ ପଳେଇବ, ଆଉ 2-3 ଦିନ ରହିଲା ତାର, ଆଉ 2-4 ଦିନ ରହିଲା ବାହାଘର। ଆଗକୁ ବି ବହୁତ ବାହାଘର ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ବାହାଘର। ବର୍ତ୍ତମାନ ତାର ବାହାଘର ବର୍ତ୍ତମାନ ସେ ଆଉ 2-4 ଦିନ ଭିତରେ ପଳେଇବ। ସେଇ ଇଏରେ ଆମେ ଗୋଟେ ମାନେ ସମସ୍ତେ ଫ୍ୟାମିଲି, ଭଉଣୀ ଭାଇମାନେ ସବୁ ମିଶିକିରି ଛାତ ଉପରେ ଆଜି ଗୋଟେ ରୋଷେଇ ହେଉଛି। ପୁରା ଦେଶୀ କୁକୁଡ଼ା ଗୋଟେ ଆସିବ, ଯିବୁ ଯାଉଛି ନା ଦେଶୀ କୁକୁଡ଼ା ଆଣିବ। ଗୋଟେ ଦେଶୀ କୁକୁଡ଼ା ଆସିବ। ଦେଶୀ କୁକୁଡ଼ାଟା ଆସିକି ବର୍ତ୍ତମାନ ରୋଷେଇ ଗୋଟେ ଘିଅ ଅନ୍ନଟେ କରିବା କି ଦେଶୀ କୁକୁଡ଼ା ତ ଆସିବ, ଦେଶୀ କୁକୁଡ଼ା ତ ହେବ, ତାପରେ ଘିଅ ଅନ୍ନ କ'ଣ ଗୋଟେ କରିବୁ ସେଇଟା ଗୋଟେ ଚିନ୍ତା କରୁଛୁ। ଆଉ କ'ଣ କେମିତି ରୋଷେଇ ହେଉଛି, କେମିତି କ'ଣ ସବୁ ଏନ୍ଜୟ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଦେଶୀ କୁକୁଡ଼ା ଚିକେନ୍ ଆଣିବାକୁ। ଚାଲନ୍ତୁ। କୁକୁଡ଼ା ନେବା ପାଇଁ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଏ ଆରି ଭିତରୁ ଦେଖିକି, ଏଇ କୁକୁଡ଼ାଟା ଦେଖିକି, ଯେଉଁ ଉପରେ ଯେଉଁ ଇଏ ହେଉଛି, ଏଇ ଉପରଟା ନେବା ଆଉ ଏଇ ତଳ କୁକୁଡ଼ାଟା ଯେଉଁ ଅଛି ଏଇଟା ନେବା। ଆଉ ଏ ଉପରଟା ଗଞ୍ଜାଟା ପୁରା ନାଲି କୁକୁଡ଼ାଟା, ଆଉ ଏଇଟା ଏଇ ଯୋଡ଼ା କୁକୁଡ଼ା ଏଇନା ବର୍ତ୍ତମାନ ଯିବ ଆମର ଛାତ ଉପରେ ରୋଷେଇ ହେବ। ଆଉ ରୋଷେଇ ହେଲେ କ'ଣ କେମିତି ରୋଷେଇ ହେଉଛି ମୁଁ ଆପଣଙ୍କୁ ଯାଇକିରି ଦେଖାଉଛି ସେଠି। ଚାଲନ୍ତୁ। କୁକୁଡ଼ାଟା ବର୍ତ୍ତମାନ ସବୁ ପରପର ସବୁ ଛଡ଼ିଆ ଗଲା ମେସିନ୍ରେ ପଶିକି ଗରମ ପାଣି ହେଇକି। ଆଉ ଦେଶୀ କୁକୁଡ଼ା ତ ଗରମ ପାଣିରେ ଟିକେ ଛଡ଼ିଆ ହେଲା, ଆଉ ତାପରେ ବର୍ତ୍ତମାନ ଏଇନା କଟା ହେବ। ହଉ, ଏଟା ବର୍ତ୍ତମାନ ପିସ୍ ପିସ୍ କରି କଟା ଚାଲିଛି, ମିଡ଼ିୟମ୍ ପିସ୍ରେ କଟା ଚାଲିଛି। ଆଉ ଏଇଟା ବି ଆଉ ଗୋଟେ, ଆଉ ଯୋଡ଼େ କୁକୁଡ଼ା ଯାଇଛି। ଆଉ ଏଇଟା ବି ଆଉ ଗୋଟେ କୁକୁଡ଼ା। ଆଉ ଯିବା ଛାତ ଉପରକୁ ଯିବା, କ'ଣ କେମିତି ରୋଷେଇବାସ ଆରମ୍ଭ ହେଲେ। ସେମାନେ ସବୁ ଉପରେ ସବୁ ଭଉଣୀ ଭାଉଜମାନେ ସବୁ ଚାଲିଛି, ସବୁ ଛଡ଼ିଆ ଛଡ଼ି ପିଆଜ ରସୁଣ କ'ଣ କେମିତି, ତାହେଲେ ଟିକେ ଦେଖିବା କ'ଣ କେମିତି ରୋଷେଇ ହେଇଛି। ସାଉଣ୍ଡ କମ୍। ଆଉ କ'ଣ କେତେ ବାଟ ରୋଷେଇ ଗଲେ? ଇଏ ଆମର ଛୋଟ ଝିଅଟା, ହାଇ କରିଦେଲେ ଟିକେ, ହାଏ ହାଏ। ଆଉ ରୋଷେଇ କେତେ ବାଟ ଗଲେ? ରୋଷେଇ ଏଇଠି ଚାଲିଛି ଆମର ଏଇଠି। ଆମର ଏଇଠି ହଳଦୀ ଲୁଣ ଫୁଣ ଚାଲିଛି। ଆର ତ ଆମର ଏଇ ଫୁଲେଇର ମୂର୍ତ୍ତିର ବାହାଘର ବର୍ତ୍ତମାନ ଆଉ 4 ଦିନ ପରେ। ରୋଷେଇ ଅଦା ରସୁଣ ପିଆଜ ସବୁ ଛଡ଼ିଆ ଛଡ଼ି ହେଇଯାଇଛି, ଆଉ ଚାଲିଛି। ଆଉ ଟିକେ ହାଏ କରିଦେଲୁ ଟିକେ ଫୁଲେଇ, ହାଏ ଏ ହାଏ। ହଉ, ବର୍ତ୍ତମାନ ରୋଷେଇ ବର୍ତ୍ତମାନ ଏଇନା ଆରମ୍ଭ ହେଉଛି। କ'ଣ କେମିତି ହେବ ସବୁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆଳୁ ଫାଷ୍ଟ ଆଗ ଭଜା ଭଜି ଚାଲିଲା। ଆଳୁ ଭଜା ହେଉଛି। ଆଳୁ ଭଜା ପରେ ତାପରେ ମସଲା ମସଲି ପିଆଜ ଫିଆଜ ପଡ଼ିବ। ଆଗ ଆଳୁଟାକୁ ଆଗ ଭଲ ଭାବରେ ଭଜା ହେଇଯାଉଛି। ଏପଟେ ତ ଅଦା ରସୁଣ ଆମର ଗୁଗୁ ଆମର ଏଇଠି ଆମର ବଡ଼ ମୋ ଭାଇର ପୁଅ ଏଇଠି ଗୁଗୁ ଏଇଠି ଛେଚୁଛି ଏଇଠି ହେଲା ରସୁଣ ଏଠି ହେଲେ ଧନିଆ ଏଠି ସେଠୁ ପିଆଜ ଛଡ଼ଉଛି। ଆଉ
ହଁ, ଘିଅ ନବା।
ତେଲ ଟିକେ ଗରମ ହେଇଗଲା, ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ଗୋଟା ମସଲାଟା ପଡ଼ିଲା। ପିଆଜଟା ଟିକେ ପଡ଼ିଲା, କଞ୍ଚା ପିଆଜଟା ପଡ଼ିଲା। ରୋଷେଇଆ ତ ଆମର ଏଇ ମୋଟି ଆଉ ନା ତମ ଏଇ ରୋଷେଇଆ ମୋଟି। ବର୍ତ୍ତମାନ ଇଏ ବାହା ହେଇକି ପଳେଇବ, ତାର ଆଜି ଲାଷ୍ଟ ରୋଷେଇ, ଇଏ ଲାଷ୍ଟ ରୋଷେଇ କରୁଛି ବର୍ତ୍ତମାନ। ଯାହା କରିବ ଆଉ କ'ଣ ଆଜି ଟେଷ୍ଟ କରୁଛି ଦେଖିବା, ଆଉ ତା ହାତରେ ଆଜି ରୋଷେଇ। ଆଉ ବର୍ତ୍ତମାନ ଆଉ 4 ଦିନ ପରେ ସେ ପଳେଇବ, ଦେଖିବା କ'ଣ ରୋଷେଇଟା। ପିଆଜ ବର୍ତ୍ତମାନ ଚାଲିଛି, ପଡ଼ିଛି ଚୁଲିରେ। ଚୁଲିରେ ରୋଷେଇ ହେଉଛି ଦେଶୀ କୁକୁଡ଼ାଟା, କେମିତିଆ ଟେଷ୍ଟଟା ଦେଖିବା। ଆଉ ଇଏ ଆମର ଗୁଗୁ। ଗୁଗୁ ଆଜି ପୁରା ଇଣ୍ଟରେଷ୍ଟ ଅଛି ପୁରା ଆଜି ରୋଷେଇ ପାଇଁ। ସିଏ ପୁରା ଆଜି ଆମର ଇଣ୍ଟରେଷ୍ଟ ଅଛି, ପୁରା ମନ ଦେଇକିରି ପୁରା ଆଜି ସେ ରୋଷେଇରେ ଅଛି ପୁରା। ଏଠି ବକ୍ସ ଫକ୍ସ ବାଜୁଛି, ସେ ପୁରା ନାଚିକି ପୁରା ଛତୁ କରୁଛି ଆଜି। କ'ଣ ମନ ଖୁସି? କ'ଣ ଚିକେନ ମାନେ କେତେ କମ୍ ଖାଇବୁ ନା ବେଶୀ ଖାଇବୁ? ରାତି ବେଳାଟା ସେ ଟିକେ କମ୍ ଖାଇବ। ଆଉ ରୋଷେଇ ତ ଚାଲିଛି। ଆଉ ପିଆଜ ଆଉ ଟିକେ ନାଲି ହେଇଯିବ। ଆଉ ଅଦା ରସୁଣ ପେଷ୍ଟଟା ପଡ଼ିବ, ପେଷ୍ଟଟା ଛେଚାଟା। ଅଦା ରସୁଣ ଛେଚାଟା ପଡ଼ିଲା। ଆଉ ଜଲ୍ଦି କର, ଭୋକ ହେଲେଣି। ଅଦା ରସୁଣଟା ବର୍ତ୍ତମାନ ଆଉ ଟିକେ ନାଲି ହେଲା ପରେ ମସଲା ଗୁଣ୍ଡ ହେରିକା ପଡ଼ିବ। ଆଉ ହଁ, ଗୋଟା କଞ୍ଚା ଲଙ୍କା ଟିକେ ପଡ଼ିବ। ଗୋଟା କଞ୍ଚା ଲଙ୍କା ପଡ଼ିଲେ ଆଉ ଟିକେ ଟେଷ୍ଟ ଆସିବ।
କାଟନି, ସେମିତି ଗୋଟା ପକେଇଦିଅ। ତାପରେ ଭାଙ୍ଗିଦେବି ମଝିରେ, ମୁଁ ଏଇଠି ମଝିରେ ଭାଙ୍ଗିଦେବି।
ଏ କାକୁଡ଼ି, ପାମ୍ପଡ଼ ଏଠି ସବୁ ଥୁଆ ହେଇଛି। କାକୁଡ଼ି ସାଲାଡ଼ ହବ, ପାମ୍ପଡ଼ ହବ, କଞ୍ଚା ଲଙ୍କା ଟିକେ ପଡ଼ିବ, ଗୋଟା କଞ୍ଚା ଲଙ୍କା। ଆଳୁ ତ ଏଠି ଭଜା ହେଇକି ଥୁଆ ହେଇଛି। ଆଉ ଆଜି ଲାଷ୍ଟ ରୋଷେଇ ତ ହାତର ଆଜି। କଞ୍ଚା ଲଙ୍କାଟା ପଇଲା। ମାନେ ଉପରେ ରୋଷେଇ ଚାଲିଛି, ମୁଁ ଟିକେ ତଳକୁ ଆଇଲି, ମାନେ ଜୋର ଭୋକ ହେଲା, ଟିକେ କୋରା ଟିକେ ଆଣିଛି, ଟିକେ କୋରା ଟିକେ ଖାଇଦେବି। ହଉ, କି ଟାଣ! ଟିକେ ବାଦାମ ଆଉ ରାଶି ପଡ଼ିଛି, ଗୁଡ଼ରେ ହେଇଛି କୋରାଟା। ଟିକେ କୋରା ଟିକେ ଖାଇଦେବା, ତାପରେ ଖାଇବା। ଉପରେ ତ ରୋଷେଇ ଚାଲିଛି। ଆଉ ଜୋର ଭୋକ ହେଲା, ସେଇ ଗୋଟେ କୋରା ଖାଇବାକୁ ଆଇଲି ହେରି। ଆଉ ଟମାଟୋଟା ପଡ଼ିଗଲା।
ସବୁ
ଧନିଆ ଗୁଣ୍ଡଟା ପକା ଧର, ଧନିଆ ଗୁଣ୍ଡ, ଜିରା, ହଁ ସେଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଗଲା।
ଟହଲିଆ ଲାଗିଛନ୍ତି।
ଚିକେନ ମସଲା, ଚିକେନ ମସଲା ତ ଚିକେନ ତ ଆଗୁଆ ମ୍ୟାରିନେଟ୍ ହେଇଯାଇଛି, ଚିକେନ ମସଲା ଗୋଳିଆ ହେଇଯାଇଛି। ଆଉ ଟିକେ ପକେଇ ଦିଅ। ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିଗଲା, ଟମାଟୋଟା ତ ପଡ଼ିଗଲା। ପାଣିଟା ଯେଉଁ ବାହାରିବ ଆଉ ଲାଗିବନି। ଆଉ ଖିଆ ହେଇଗଲା, ମାନେ ଟିକେ ନାକୁ ଭୋକଟା ଟିକେ ମାରିଗଲା, ମରିଗଲା।
ସବୁ
ଏଥରକ ରୋଷେଇ ତ ଚାଲିଛି, କ'ଣ ଦେଖିବା। କ'ଣ ଚିକେନ ପଡ଼ିଲା? ଚିକେନ ପକେଇଲେ, ଚିକେନଟା ବର୍ତ୍ତମାନ ପଡ଼ିଗଲା ଆମର। ଦେଶୀ କୁକୁଡ଼ାଟା ପୁରା, ଆଉ ପୁରା ଦେଶୀ ମାଲଟା ଏଇଟା, ଆଉ ଦେଶୀ କୁକୁଡ଼ାଟା ପୁରା। ଆଉ ଦେଶୀ କୁକୁଡ଼ାଟା ମାନେ ଟିକେ ଅଧିକ ସମୟ କଷା ହବ ନା,
ଦେଶୀ କୁକୁଡ଼ା ଟିକେ ଅଧିକ ସମୟ।
ଅଧିକ ସମୟ ଟିକେ କଷା ହବ।
ଏଇଟା ଅଧଘଣ୍ଟା ଭଳିଆ, 45 ମିନିଟ୍ ଲାଗିବ।
ପୁରା ମହୁ ଭଳିଆ ହେଇଛି। ଆଉ ବେଶୀ ଝୋଳ କରିବନି, ମାନେ କମ୍ ଝୋଳ।
ସେମି ଗ୍ରେଭି।
ସେମି ଗ୍ରେଭି ହବ, କମ୍ ଝୋଳରେ ହବ। ଆଉ ହଉ, ଏ ଚିକେନ କଷା ଦେଖିକି ଭାରି ଜୋର ମୋତେ ଭୋକ ହେଲେଣି କାହିଁକି, ଜୋର ପୁରା ଭୋକ ହେଲେଣି ଚିକେନ କଷା ଦେଖିକି। ଆହୁରି ତଥାପି ଘଣ୍ଟେ ଲାଗିଯିବ ଖାଇବାକୁ। ଆଉ ବର୍ତ୍ତମାନ କଷି ହେଇଗଲେଣି ପୁରା ନା?
ଚମଡ଼ା ଲଗାଣିଛୁ?
ହଁ, ଚିକେନଟା ବର୍ତ୍ତମାନ କଷି ହେଇଗଲି, ଆଉ ଟିକେ ପରେ ହାଲକା ପାଣି ଦିଆହବ। ଆଉ ସେଟା କ'ଣ?
ଗୋଟେ ବ୍ୟାଗ ସେଠି ଗୋଟେ।
ଗୋଟେ ଘଣ୍ଟାଟେ ପାଇକି ସେ କୁଆଡ଼ୁ ନେଇଯାଇଛି। ତମେ କୁଆଡ଼େ ଆଇଲ? ଇଏ ଆମର ମାନେ ସବୁ ପିଆଜ କଟାକଟି ଧରିକି ସବୁ କରିଛି।
ଯୋଗାଣିଆ।
ଜାଣି ଆଉ ଚିକେନଟା ପୁରା ନାଲି ପଡ଼ି ପୁରା କଷି ହେଇଗଲି। ଆଉ ଟିକେ ଚିକେନର ମାନେ ପାଣି ଅଂଶଟା ମରିଲେ ତାପରେ ଇଏ ଗରମ ପାଣି ଟିକେ ମାନେ ପାଣି ଦିଆହେବ। ସରିବା ପରେ ଆଉ ପାଣି ଟିକେ ଦିଆ ହେଇକିରି ହେବ। ଆଉ ବର୍ତ୍ତମାନ ଘରେ ତ ତଳେ ହେଇଯାଇଛି ଘିଅ ଅନ୍ନ ପୁରା ଲେମନ୍ ପୁରା ମାନେ କମଳା ଚୁପୁଡ଼ା ହେଇକି ବଢ଼ିଆ ଭଳିଆ ହେଇଛି ପୁରା ଘିଅ ଅନ୍ନଟା। ଆଉ ଚିକେନଟା ଆଉ ଟିକେ ଆଉ ପାଣି ଖାଲି ଦିଆହେବ ହେବ, ତାପରେ ଖିଆପିଆ ହେବ। ଆଉ ଗୀତ ଫୀତ ବାଜୁଛି ସେପଟେ, ପୁରା ଡ୍ୟାନ୍ସ କରୁଛନ୍ତି, ମାନେ ଆମ ଛାତ ଉପର ସେପଟଟା, ସେପଟ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ପୁରା। ବର୍ତ୍ତମାନ ଖାଇବା କେମିତି ହେଇଛି? ଟିକେ କଷା ଟିକେ ଦେଲୁ, ଚିକେନ କଷା। ଗୋଟେ ଆଳୁ ଦେ ଆଉ ଗୋଟେ କଷା ପିସ୍ ଦେ। ଓ, ଆସିଗଲା ବର୍ତ୍ତମାନ। ଓ, ବଢ଼ିଆ ଚିକେନ କଷା ଆଉ ଗୋଟେ ଆଳୁ। ଦେଖିବା, ଚାଖିକି ଦେଖିବା କେମିତି ହେଇଛି।
ଏଇଠି ସେଦିନ ରୋଷେଇ ହବ ମଗନ ଦିନ।
ମାଉନ ଦିନ ହବ।
ଆଳୁ ସିଝିନି ବା।
ଆଉ ଦେ ନା।
ଆଳୁ ସିଝିନି।
ଆଉ ସିଝିନି ଜମାରୁ।
ହୁଁ, କଷା ପିସ୍ଟା ବଢ଼ିଆ ହେଇଛି।
ସିଝିଗଲାଣି।
ହାଲକା ସିଝିଗଲେ ଆଉ ଟିକେ ସିଝିବ।
ପକେଇଛୁ କେତେ ପକଉଛୁ?
ଆଉ ଦେ ନା। ହାଲକା ସିଝିଗଲେ ଆଉ ଟିକେ। ହଁ, ଲେଗ୍ ପିସ୍ଟା ପୁରା ଲେଗ୍ ପିସ୍ଟା ଏଇଟା ଦେଖ। ତାକୁ ଟିକେ କାକୁଡ଼ି ଖାଇବା। ଆଉ କଷା ଟିକେ ଖିଆ ହେଲା। ଲୁଣ ଫୁଣ ସବୁ ଠିକ୍ ଅଛି, ରାଗ ଫାଗ ସବୁ ଠିକ୍ ଅଛି। ପାଣି ଆପରେ ଦିଆହବ ଆଉ।
ରାଗ ତ ପକେଇ ଦେଇଛୁ ସବୁ ବୋଧେ ଆଉ।
ରାଗ ଫାଗ ତ ପଡ଼ିଯାଇଛି।
ଆଉ ଅଛି।
ଆଉ ଟିକେ ହାଲକା ଯଦି ଲୁଣ ପଡ଼ିବ ପଡ଼ିବ ଆଉ।
ହଁ।
ରାଗ ପକେଇ।
କଞ୍ଚା ଲଙ୍କା ସେଠି ପଛକୁ
ହଁ।
ରାଗ ନାହିଁ।
କ'ଣ ଲାଗୁଛି? ପାଣି ବର୍ତ୍ତମାନ ଦିଆ ହେଇଗଲା। ବର୍ତ୍ତମାନ ଚିକେନ ତ ସିଝିଯାଇଛି, କଷା ତ ଖିଆ ହେଇକି ଦେଖାହେଲା। ପାଣିଟା ବର୍ତ୍ତମାନ ଦିଆ ହେଇଗଲା। ପାଣିଟା ଆଉ ଟିକେ ନାକୁ ଫୁଟିଲା ପରେ ତାପରେ ଖାଇବାଟା ଆରମ୍ଭ ହବ। ଆଉ ଏଠି ଟମାଟୋ ଫମାଟୋ ଏଠି ସବୁ ଥୁଆ ହେଇଛି, ସାଲାଡ଼ ଫାଲାଡ଼ ପାଇଁ।
ସାଲାଡ଼ ପାଇଁ।
ଆଜି ରୋଷେଇଟା କ'ଣ କେମିତି କହ। ଆଜି ତ ରୋଷେଇଟା କ'ଣ ଆଜି ବେଷ୍ଟ ନା ବେଷ୍ଟ ନୁହଁ, ଟିକେ କହିଦେ।
ତୁ କହିବୁ ନା ବେଷ୍ଟ କି ନାହିଁ, ମତେ କଣ ପଚାରୁଛୁ?
ମୁଁ ତ କଷା ଚାଖି ସାରିଲିଣି ଯେ ଭଲ ଅଛି।
ଝିଅ ଅନେଇଲେନି।
କଷା ଚାଖି ଦେଇଛି, ଭଲ ଅଛି। ଦେଖିବା ଆଜି ତୋ ହାତ ରୋଷେଇଟା କେମିତି ହଉଛି ଦେଖିବା ଆଉ।
ହେଲେ ୱାଓ।
ୱାଓ, ଆଉ ଟିକେ ପାଣି, ସେତିକି ଥାଉ ପାଣି।
ପାଣି ଫୁଟିବ, ମରିବନି।
ଫୁଟିକି ସିଝିବ
ଥାଉ ଥାଉ, ସେତିକି ଥାଉ ପାଣି। ପାଣି ବହୁତ ହେଇଗଲା।
ନା, ସିଝିବ।
ପାଣି ବର୍ତ୍ତମାନ ଦିଆ ହେଇଗଲା ସବୁ। ବର୍ତ୍ତମାନ ଖାଇବାଟା ଆରମ୍ଭ ହବ। ଆଉ ଟିକେ ଫୁଟିଲା ପରେ ଖାଇବାଟା ଆରମ୍ଭ ହବ। ଆଉ ଚିକେନ ସବୁ ତ ରୋଷେଇ ଓହ୍ଲିଆ ହେଇଗଲା ପରେ ପାମ୍ପଡ଼ଟା ଛଣା ହଉଛି।
ତାକୁ କିଏ କଣ କହିଲ ଯେ ସେ ପିଲା ରୁଷିକି ଯେତିକି
ସାଲାଡ଼ଟା।
ସାଲାଡ଼ଟା ସେପଟେ ହେଇଛି, ପାମ୍ପଡ଼ଟା ବର୍ତ୍ତମାନ ଛଣା ହଉଛି।
ଖାଇଦବୁନୁ, ରୁଟି ନ ଖା।
ପାମ୍ପଡ଼ ଟିକେ ଛଣା ହଉଛି ଏଇଠି।
ମୁଁ ଖାଇଦେଇଛି, ମାନେ ଭୋକ କଲାଣି।
ପାମ୍ପଡ଼ ତ ସେଇ ସବୁ ଛାଣୁଛି, ସେଇ ସବୁ ରୋଷେଇ କରି ସେଇ ସବୁ ପାମ୍ପଡ଼ ଛାଣୁଛି। ଆଉ ପାମ୍ପଡ଼ଟା ଛଣା ହଉଛି। ଆଉ ପାମ୍ପଡ଼ଟା ଛଣା ହଉଛି। ସାଲାଡ଼ ତ ସବୁ କଟା ହେଇକି ଥୁଆ ହେଇଯାଇଛି।
ସେଦିନ ଯୋଉ ସନ୍ତୁଳା ମତେ ସେଦିନ
ପାମ୍ପଡ଼ ତ ଆମର ଏଇ ମୋଟି ଛାଣୁଛି। ଆଉ ସିଆଡ଼େ କ'ଣ ଗୋଟେ ଫୋନରେ ବିଜି ହେଇଛି ଲାଗିଛି, ଫୋନରେ ବିଜି ହେଇଯାଇଛି।
ହଁ, ନା ନା, କହିଲେ ସେ କହିଲେ ମୁଁ କହିଲି କହିଲେ ଛୁଆ ଆଣିବା କଥା, ଆଗରୁ କଣ କହୁଥିଲେ ଆଣିଥାନ୍ତେ ସିଏ ଏତେ।
ଏଇଟା କେମିତି ହେଇଛି କହିଲ? ମୁଁ କର ଅଧା ଆସିଲା ପରେ
ବର୍ତ୍ତମାନ ଫାଇନାଲରେ ସରିଗଲି, ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲି।
10 ଟଙ୍କା ଲେଖେ ତ କବି, ଆଉ କଣ?
ହଁ, 10 ଟଙ୍କା। ସେଦିନ ତମେ ଆରେଞ୍ଜମେଣ୍ଟ କରିବ ନା
ନେ
ଗୋପାଳ ଘର ଏଇଠି।
ତମର
ନେ ନେ।
ଖାଇବା ପିଇବା ଆରମ୍ଭ ହେଉଛି। ଆମେ ତ ଆଗ ବସି ପଡ଼ୁଛନ୍ତି, ତାପରେ ଆମେ ଖାଇବା ପଛରେ।
ତାଙ୍କର ମେହେନ୍ଦି କଣ ହବ ଯେ ତାଙ୍କ
ଆଉ
ମୋ କହିବା କଥା
ମେହେନ୍ଦି ସେ ମେହେନ୍ଦି
ହଳଦୀରେ
ନା ନା,
ମେହେନ୍ଦି ଲଗେଇ ଦେଇକି ତାଙ୍କୁ ଆସିବ।
ହଳଦୀଟା କରେ।
କଣ କରିବ?
ହଳଦୀଟା କଲେ ମୁଁ ସକାଳୁ ଇଏ
ଲିଷ୍ଟ ସବୁ କିଛି।
ବର୍ତ୍ତମାନ ବସିଲୁ ଖାଇବା, ଦେଖିବା କ'ଣ ହେଇଛି, ଖାଇବାଟା କେମିତି ହେଇଛି।
ତମକୁ ଦେବି, ତାକୁ କହୁଥିଲି ଫାଷ୍ଟ। ତମର କଣ ଖାଇବ ମୁଁ କେମିତି ଜାଣିବି ଯେ?
ସେମାନେ ତ ଆଗ ବସି ପଡ଼ିଥିଲେ ଖାଇବା, ଆମେ ବର୍ତ୍ତମାନ ପଛରେ ବସିଲୁ। କ'ଣ ଖାଇବାଟା ହେଇଛି ଟିକେ ଦେଖିବା।
ଇଏଟା ଦେ, ପାମ୍ପଡ଼ଟା।
ମୋର ସେମିତି ଦଉଛି, ମୁଁ ଜାଣିନି କୋଉ ପିସ୍ କାହାର।
ସବୁ ତଳକୁ ଯା, ସବୁ ତଳକୁ।
କାହାକୁ ଦେଇନି।
ବଢ଼ିଆ ଟେଷ୍ଟ ହେଇଛି ଖାଇବାଟା, ଟିକେ କହିଦେ।
Thank you. କଣ କହିବି ନା କଣ ଟେଷ୍ଟ ହେଇଛି ପୁରା। ତଣ୍ଟି ବସିଗଲାଣି ମୋର।
ତାକୁ ଦେଇଦି।
ନା ନା, ତମ ଢାଳ କହୁଛି।
କହୁଛି ବେଲାଟେ ଦେ, ଭାରି ଗାଲୁଆ ଲୋକ ଗୁଡା।
ଏ ବେଲା ଦରକାର ନାହିଁ ବା।
ଥାଳି ଆଣୁନୁ।
ବେଲା ଦରକାର ନାହିଁ।
ଆଇଁଷ ହେଇଛି।
ସେ ଚର୍ବି ଚର୍ବି ଟିକେ ଦେ।
ଏଇ ବେଲାରେ ଦେ ତାକୁ।
କାହାକୁ?
ଚିକେନ ଚର୍ବି ଚର୍ବି ଟିକେ ଖାଇବା।
ବେଲେ ମୋ ତାଟିଆ ଦରକାର ବେଲେ।
ଆଉ ତାଟିଆ ଦେ। ସେ କୁହନା, ତମ ପୁଅ ମୋ ମୁଣ୍ଡ ଟିଣା କରିଦଉଛନ୍ତି।
ଦେଇଦବ। ତୁ ମୁଣ୍ଡ ଗୋଟେ।
ହଁ, ସିଏ ଯୋଉଥିରେ କହୁଛି ସେଇଥିରେ ଦିଏ ତୁ।
ବଢ଼ିଆ ରୋଷେଇ କରୁଛି ଆଉ।
ଆରେ ମୁଁ ଦେଇଦଉଛି, ତମର ଯାହା ନବା କଥା ମେଞ୍ଚେ ମେଞ୍ଚେ ଖାଇବ, ତମେ କଣ ଖାଇବ? ମୁଁ ଜାଣିନି ଜାଣିନି ନା।
ଖାଇଦେଲେ ଖାଲି।
ଥୋଇଦେବୁ ଏଇଥିରେ, ଦେଇଦେଲେ ମୁଁ ସେଥିରେ ଫ୍ରିଜରେ ଥୋଇଦେବି।
ବାସ୍। ଗୋଟେ ସେତିକି ସେତିକି ବାସ୍।
ଆଉ ବାପା ଦେବେ ତମକୁ।
ହଁ, ତମେ ଦଉନୁ।
ସେ ଏଇଠି ଦିଅ, ଏଇପଟେ ଦିଅ ତାକୁ ଦିଅ।
ଟିକେ ଦେଇଗଲା, ଆଉ ଦେ ମତେ।
ଏ ଝିଅ ଦେ, ପପୁ ଦେ।
କରାଟି ନାହିଁ।
କରାଟେ ମୁଁ ଚିହ୍ନିନି ସେଗୁଡ଼ା କଣ ବାପା।
କରାଟି ଟିକେ ଖାଇଥାନ୍ତେ, କରାଟି ଆଉ ଖାଇ ହବନି।
ହଉ ଯାହା କରାଟେ ଦେଇଦେ, କରାଟେ ମୁଁ ଜାଣିଠୁ ଏଇଠି ଆସିବନି କରି କରାଟେ ମାରି ଦେଇ। ପାଣି ଦେ, ପାଣି ଦେ, ପାଣି ଦେ। ହାପି ଦେଇକି ଆସିବୁ ଯା, ପାଣି ଦେ।
ପାମ୍ପଡ଼ଟା ଟିକେ ଖାଇଦେ।
ତମକୁ ଝାଡ଼ି ଦେଇକି ଆସିବୁ।
କରାଟି ପାଉଛି, ଖୋଜୁଛି ପାଉନି। ଆଉ ଏନେ ଖାଇଦବା।
ପାଣି ଠୋପେ। ମୁଁ ପକେଇଛି, ମୁଁ କହିବି ମୁଁ ପକେଇଛି ପାଣି। ଏ ଭଗବାନ!
କରାଟି ଖୋଜୁଛି, କାଇଁ ପାଉନି। ଚିକେନ ଖାଇଦବା ଆଉ।
ହଁ, ଜମା ଛୁଇଁବନି ଭାଇଲେ।
ସାଲାଡ଼ ଟିକେ ଅଧିକ ଖାଇବା, ସାଲାଡ଼ଟା ଟିକେ ଭଲ ନା ଦେହ ପାଇଁ।
ଲେମ୍ବୁ ଲେମ୍ବୁ କାଇଁ?
ଲେମ୍ବୁ ଜରି କିଏ ନେଲା କିଲୋ? ଲେମ୍ବୁ ଜରି କାଇଁ?
ଏଇଟା ଚିକେନ ଲେଗ୍ ପିସ୍ଟା।
ସେ ପଛପଟେ ଦେଖନ୍ତୁ।
ଲେମ୍ବୁ ଜରି ଅଛି ଖୁଡ଼ି? ତମ ପୁଅ ପଛରେ ଲେମ୍ବୁ ଜରି ଅଛି? ଲେମ୍ବୁ ଜରି ଦିଅନ୍ତୁ ତାକୁ ଖଣ୍ଡେ କାଟିକି ଦଉଛି।
କଣ?
ରୋଷେଇଟା ତ ଇଏ କରୁଛି ଆଉ ରୋଷେଇଟା ପୁରା ଚମ୍ପିଆନ ହେଇଛି ଆଉ।
ରୋଷେଇ ବାବୁନା ଭଲ କରେ ମୁଁ।
ପୁରା ଲେଗ୍ ପିସ୍ କି ପୁରା ବଢ଼ିଆ ଆଉ।
ନାଇଁ, ତାଲା ପଡିଛି ଦେଇଦେବ।
ଆଳୁକୁ ଚକଡ଼ିକି ପୁରା ବଢ଼ିଆ ଆଉ।
ରୁଚି ଅଛି।
ମୁଁ ଏଇଠି ବେହୋସ
ପାଇବୁନି କଣ?
ମୁଁ ଏଇଠି ବେହୋସ ହେଇଯିବ କଥା ଶୁଣି।
ଟମାଟୋ ଟିକେ ଖାଇବା। ଫାଇନାଲି ରୋଷେଇବାସ ସରି ଖିଆପିଆ ସବୁ ସରିଗଲା। ରାତି 12ଟା, 12:30 ହେଇଗଲି। ବର୍ତ୍ତମାନ ଏଥର ଶୋଇବା। କିନ୍ତୁ ଯାହାକୁ ଦେଶୀ ଚିକେନର ଖାଇବାଟା ମଜା ଟିକେ ଅଲଗା ପ୍ରକାର। ପିଲାବେଳେ ବହୁତ ସେତେବେଳେ ଦେଶୀ ଚିକେନ୍ ଖିଆ ହେଉଥିଲା। ଆଉ ତ ଏବେ ମାନେ ଦେଶୀ ଚିକେନଟା ଟିକେ ମିଳିବା ଟିକେ କଷ୍ଟ ଟିକେ ନେବୁ। ଦେଶୀ ଚିକେନର ଖାଇବାର ତାର ଟିକେ ଟେଷ୍ଟଟା ଟିକେ ସେଇଟା ତାକୁ ମାନେ ଚିକେନଟା ଗରମ ପାଣିରେ ଆଗ ପରରା ସବୁ କାଢ଼ିକି ତାପରେ ହେଲା ତାକୁ ଟିକେ ପୋଡ଼ିକିରି କାଟିକି ଖାଇଲେ, ମାନେ କଷା କରିକି ଖାଇଲେ ବଢ଼ିଆ ଲାଗେ। ଆପଣମାନେ ବି ସେମିତି ଖାଆନ୍ତୁ। ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।